आज ही डाउनलोड करें और अपने पसंदीदा शोज का आनंद लें।
ତମେ ସବୁ ମୋ ପାଇଁ ଆଣିଛ? ମୋ ପାଇଁ ଆଉ କ'ଣ କ'ଣ ଆଣିଛ?
ତତେ ଆଉ କ'ଣ ଦରକାର ମତେ କହିଲୁ?
ନାଇଁ, ମତେ ଆଉ କିଛି ଦରକାର ନାହିଁ, ବାସ୍ ତମେ ଦରକାର।
ମୁଁ ତ ଏବେ ଆସିଯାଇଛି ନା, ହେଲେ କିଛି ଲୋକ ମୋଠୁ ମୋ ଜୀବନକୁ ଛଡ଼େଇ ନେବାକୁ ବସିଥିଲେ। ହେଲେ ତୋ ବାବା ମତେ ସେ ବଦମାସମାନଙ୍କଠୁ ବଞ୍ଚେଇକି ନେଇ ଆସିଛନ୍ତି। ଆଉ ଜାଣିଛୁ ଆଦ୍ୟା, ତୋ ବାବା ନା ସେମାନଙ୍କୁ ନିର୍ଧୁମ ମାରିଛନ୍ତି।
ସତରେ? ଦିଟା ବାଜିଗଲାଣି।
ତୁ ଏବେ ଶୋଇପଡ଼। ତ ଅନୁରାଗ ଅଙ୍କଲ କହିଛନ୍ତି ତୋ ଡକ୍ଟର ଆଣ୍ଟି 2ଟା ବେଳେ ଆସି ପହଞ୍ଚିବେ, ଆଉ ସାଙ୍ଗରେ ତୋ ଡକ୍ଟର ଆଣ୍ଟିକୁ ବି ନେଇକି ଆସିବେ। ସେମାନେ ଆସିଲେ ମୁଁ ତୋତେ ଡାକିଦେବି। ତୁ ଏବେ ଶୋଇପଡ଼।
ଡକ୍ଟର ଆଣ୍ଟି କୁଆଡ଼େ ଗଲେ? Doctor aunty, doctor aunty, doctor aunty, doctor aunty.
ମୋ ଆଦ୍ୟାକୁ କିଏ ଉତ୍ତର ଦେବି? ଏପର୍ଯ୍ୟନ୍ତ ଏମାନେ ଘରକୁ ଫେରିଲେନି କାହିଁକି?
ମୁଁ ବି କିଛି ବୁଝିପାରୁନି ଜେଜେମା। ଅନୁରାଗଙ୍କ ସହିତ କଥା ହେଲା ବେଳେ ତାଙ୍କ ଭଏସ୍ରୁ ସେ ଅପସେଟ୍ ଥିଲା ଭଳିଆ ଲାଗୁଥିଲେ, କିନ୍ତୁ ସେ ଘଟଣା କ'ଣ କିଛି ବି କହିଲେନି। ହେଲେ ମୋତେ ଯାହା ଲାଗୁଛି, ଡକ୍ଟର ଦିଦି ବୋଧେ ତାଙ୍କ ସହିତ ଆସୁନାହାନ୍ତି।
ଯଦି ଶୁଭ ନ ଆସିବ, ତାହେଲେ ଆଦ୍ୟାକୁ ସମ୍ଭାଳିବା ତ କଷ୍ଟକର ହେଇଯିବ।
ଜେଜେମା, ସୁପ୍ରିୟା ଆଣ୍ଟି, ତମେ କ'ଣ ଭାବୁଛ? ମତେ ଆଉ କ'ଣ ମିଛ କହିକି ବୁଝେଇବ ସେଇ କଥା ଭାବୁଛ ନା? ଯେତେ ମିଛ କହିକି ବୁଝେଇଲେ ବି ସେଇଟା ହଉଛି ମିଛ। ମିଛ ସବୁବେଳେ ମିଛ।
ନାହିଁ ଆଦ୍ୟା, ମାନେ କଥା କ'ଣ କି?
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ଦି ଜଣ ମତେ ମିଛ କହୁଛ। ସତ କୁହ ଜେଜେମା, ସତ କୁହ ଆଣ୍ଟି। ମୋ ଡକ୍ଟର ଆଣ୍ଟି ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନାହାନ୍ତି? ଏଇ ତ ବାବା ଆସିଗଲେଣି, ଡକ୍ଟର ଆଣ୍ଟି ବି ଆସିଥିବେ। ତମେ ମାନେ ଆସିଲ, ହେଲେ ଡକ୍ଟର ଆଣ୍ଟି କାହାନ୍ତି? Doctor aunty, doctor aunty. ବାବା, ତମେ ତ ମତେ ପ୍ରମିସ କରି ଯାଇଥିଲ ନା, କହିଥିଲ ସାଙ୍ଗରେ ଡକ୍ଟର ଆଣ୍ଟିକୁ ନେଇକି ଆସିବ ବୋଲି, ହେଲେ ନେଇକି ଆସିଲନି ନା? ସତ କହିଲ ବାବା, ତମ ଘରେ କ'ଣ ସମସ୍ତେ ମିଛ କୁହନ୍ତି? ତମ ଜେଜେମା ମତେ ବାରମ୍ବାର ମିଛ କହୁଛନ୍ତି, ସୁପ୍ରିୟା ଆଣ୍ଟି ବି ମିଛ କହୁଛନ୍ତି, ଅନୁରାଗ ଅଙ୍କଲ ବି ମିଛ କହିକି ଯାଇଥିଲେ, ଆଉ ଏଇନା ତମେ ଦେଇଥିବା କଥା ବି ରଖିଲନି ନା? ସତ କୁହ ବାବା, ମୋ ଡକ୍ଟର ଆଣ୍ଟିକୁ କୋଉଠି ଛାଡ଼ିକି ଆସିଛ? କାହିଁକି ଛାଡ଼ିକି ଆସିଛ?
ଆଜ୍ଞା, ମୋ ମାଟା ଶୁଣ।
ନାଇଁ, ମୁଁ କାହା କଥା ଶୁଣିବିନି। ଜଲ୍ଦି ମୋ ଡକ୍ଟର ଆଣ୍ଟିକୁ ଘରକୁ ନେଇକି ଆସ, ନହେଲେ ମୁଁ କାହାରି ବି ସହିତ କଥା ହେବିନି। ସମସ୍ତଙ୍କ ସହିତ କଟି ପକେଇଦେବି। ସମସ୍ତେ ଜଣେ ଜଣେ ମିଛୁଆ, ଆଉ ସମସ୍ତେ ମତେ ମିଛ କହିଛ। ତମେ ମାନେ ମତେ ସମସ୍ତେ ମିଛ କହୁଛ। ତମେ ମତେ ଯେତେ ମିଛ କହିଲେ ବି ମତେ ବୁଝେଇ ପାରିବନି। ମୁଁ ଜାଣିଛି ଡକ୍ଟର ଆଣ୍ଟି ଏ ଘରକୁ ଆଉ ଆସିବେନି। ବାବା ମତେ ପ୍ରମିସ କରିଥିଲେ ଯେ ମିଛ କହିବେନି ବୋଲି, ଶେଷରେ ସିଏ ବି ମିଛ କହିଲେ।
ତୋ ବାବା କିଛି ଭୁଲ କହିନାହାନ୍ତି ଆଦ୍ୟା।
ଯେଉଁ ସାଧୁ ବାବା ଆମ ପାଖକୁ ଆସିଥିଲେ, ଅନେକ ଦିନ ପୂର୍ବରୁ ମୋ ଜଣେ ସାଙ୍ଗ ସହିତ ମୁଁ ତାଙ୍କ ପାଖକୁ ଯାଇଥିଲି। ସେ ବହୁତ ଭଲ, ବହୁତ ଜ୍ଞାନୀ ବି। ତା ଛଡ଼ା ଏ ସହରରେ ତାଙ୍କର ଆଶ୍ରମ ବି ଅଛି। ମୋ ଜାଣିବାରେ ସେ କେବେ ମାଗିକି ଖାଆନ୍ତିନି। ମୁଁ ଅନୁଭବ କରୁଛି ଜାନକୀ, ସେ ବାବା ଏଠିକି ଭିକ୍ଷା ମାଗିବାକୁ ଆସିନଥିଲେ, ସେ ତାଙ୍କ ଭାଷାରେ ଆମକୁ କିଛି ବୁଝେଇବାକୁ ଆସିଥିଲେ। ସତରେ ଜାନକୀ, ଶୁଭ ପ୍ରତି ଆମେ କିଛି ଠିକ୍ କରୁନେ।
ତମେ ବି ନା ଅଯଥାରେ ସେ ବାବାଙ୍କ କଥା ବସିକି ଭାବୁଛ। ତମକୁ ବି ସେ ଗୁଣି କରିଦେଲେ କି?
ନାଇଁ ଜାନକୀ, ତମେ ଟିକେ ଶୁଭକୁ ଭଲ ଭାବରେ ଦେଖ, ତା କଥା ଚିନ୍ତା କର। ମୋତେ ତ ଲାଗୁଛି ଶୁଭକୁ ଆମେ ସୁଖ ଶାନ୍ତି ଦେବା ବଦଳରେ ଟର୍ଚର କରୁଛେ। ଜାନକୀ, ତା ପାଖକୁ ଯାଇ ତାକୁ ଥରେ ଦେଖ, ତା ନିରୀହ ମୁହଁକୁ ଚାହିଁ ତା ମନର କଥାକୁ ଜାଣିବାକୁ ଚେଷ୍ଟା କର, ତାହେଲେ ଦେଖିବ ସବୁ କଥା ଜଣାପଡ଼ିଯିବ।
ତାହେଲେ କ'ଣ ବାପା ମା ହେଇକି ଝିଅକୁ ଗୋଟେ ଭଲ ଜାଗାରେ ବାହା କରିବାଟା ଆମର ଭୁଲ? ଝିଅ ବିଷୟରେ ଭଲ ଚିନ୍ତା କରିବାଟା ଆମର ଭୁଲ?
ଜାନକୀ, ତମେ ଯାହା ବି କହୁଛ କିଛି ବି ଭୁଲ ନାହିଁ। ହେଲେ ଆମ ଝିଅକୁ ଗୋଟେ ଭଲ ଜାଗା ଦେଖି ବାହାଘର କରାଇଦେଲେ ସେ ଖୁସିରେ ରହିବ, ସେ ଗ୍ୟାରେଣ୍ଟି କିଏ ଦେବ? କିନ୍ତୁ ଆମେ ଜାଣିଛେ ଆମ ଶୁଭର ଖୁସି ହେଉଛି ଆଦ୍ୟା। ତା ଛଡ଼ା ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଜାନକୀ, ଆମେ ଆମ ଶୁଭକୁ ଭଲ ଭାବେ ଜାଣିଛେ। ତା ମୁହଁରେ ଖୁସି ଦେଖିଲେ ଆମକୁ ଖୁସି ଲାଗିବ। ମୁଁ ଚାହୁଁଛି ଶୁଭ ସେଠିକି ଯାଉ। ପ୍ଲିଜ୍ ଜାନକୀ, ତା ପ୍ରତି ଏତେ କଠୋର ହେବାଟା ଜମା ଠିକ୍ ନୁହଁ। ପ୍ଲିଜ୍।
ତମେ ସବୁ ମୋ ପାଇଁ ଆଣିଛ? ମୋ ପାଇଁ ଆଉ କ'ଣ କ'ଣ ଆଣିଛ?
ତତେ ଆଉ କ'ଣ ଦରକାର ମତେ କହିଲୁ?
ନାଇଁ, ମତେ ଆଉ କିଛି ଦରକାର ନାହିଁ, ବାସ୍ ତମେ ଦରକାର।
ମୁଁ ତ ଏବେ ଆସିଯାଇଛି ନା, ହେଲେ କିଛି ଲୋକ ମୋଠୁ ମୋ ଜୀବନକୁ ଛଡ଼େଇ ନେବାକୁ ବସିଥିଲେ। ହେଲେ ତୋ ବାବା ମୋତେ ସେ ବଦମାସମାନଙ୍କଠୁ ବଞ୍ଚେଇକି ନେଇ ଆସିଛନ୍ତି। ଆଉ ଜାଣିଛୁ ଆଦ୍ୟା, ତୋ ବାବା ନା ସେମାନଙ୍କୁ ନିର୍ଧୁମ ମାରିଛନ୍ତି।
ସତରେ? ମୁଁ ଜାଣିଛି ମୋ ବାବା ହେଉଛନ୍ତି ମୋ super hero. Thank you ବାବା, ତମେ ମୋ ଡକ୍ଟର ଆଣ୍ଟିଙ୍କୁ ବଞ୍ଚେଇ ଦେଇଛ।
ମୁଁ ଏବେ ଆସୁଛି।